Reporters Today, Odisha's fastest growing web news channel.
ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସରିଲା ସର୍ବଦଳୀୟ ବୈଠକ। ବୈଠକରେ ଗୃହରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ନିବେଦନ କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସବୁ ଦଳର ନେତାଙ୍କୁ ନେଇ ଆଲୋଚନା ହୋଇଛି। ଆସନ୍ତାକାଲି ବିଧାନସଭା ଅଧିବେଶନ ଆରମ୍ଭ ହେବାକୁ ଥିବା ବେଳେ ପ୍ରଥମ ଦିନରେ ରାଜ୍ୟପାଳ ଅଭିଭାଷଣ ରଖିବେ। ପ୍ରତିଦିନ ଦୁଇଟି ମୁଲତବୀ ପ୍ରସ୍ତାବରେ ଆଲୋଚନା ପାଇଁ ଚେଷ୍ଟା ହେବ ବୋଲି କହିଛନ୍ତି ସୂର୍ଯ୍ୟନାରାୟଣ ପାତ୍ର। ସହଯୋଗ ପାଇଁ ସବୁ ଦଳ ସହମତି ପ୍ରଦାନ କରିଛନ୍ତି। ବିଧାନସଭା ବାଚସ୍ପତିଙ୍କ ପ୍ରକୋଷ୍ଠରେ ହୋଇଥିବା ବୈଠକରେ ସବୁ ଦଳର ନେତା ଉପସ୍ଥିତ ଥିଲେ। ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନ ଆସନ୍ତାକାଲିଠୁ ଆରମ୍ଭ ହୋଇ ଦୁଇଟି ପର୍ଯ୍ୟାୟରେ ଅଗଷ୍ଟ 8 ତାରିଖ ଯାଏଁ ଚାଲିବ।
ଆଜିର ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ସବୁ ଦଳର ପ୍ରତିନିଧି ଭାବେ ସବୁ ଆସିଛେ। ସାରା ଓଡ଼ିଶାବାସୀ ଆମକୁ ଆତୁର ହେଇକି ଅନେଇକି ବସିଛନ୍ତି ଯେ ଆମେ ସେମାନଙ୍କ ପାଇଁ କି ସାହାଯ୍ୟ କରିପାରିବୁ। ତେଣୁ ବିଧାନସଭାଟି ଶାନ୍ତି ଶୃଙ୍ଖଳା ସହିତ ଯେପରି ପ୍ରତ୍ୟେକ ଦିନ ଚାଲିବ, ଏଇ ମେସେଜଟି ଲୋକଙ୍କ ପାଖରେ ପହଞ୍ଚିବ। ମିଡ଼ିଆଠୁ ଆରମ୍ଭ କରିକି ସମସ୍ତ ପ୍ରତିନିଧି ଆମ ବିଷୟରେ ଲୋକଙ୍କୁ ଦେଖାଇବେ। ଟିଭିଠୁ ଆରମ୍ଭ କରି ପତ୍ରିକା ପର୍ଯ୍ୟନ୍ତ ସବୁ ଲେଖା ବାହାରିବ। ବିରୋଧୀ ଦଳ ପକ୍ଷରୁ ଦୁଇଟି ଆଡ଼ଜର୍ନମେଣ୍ଟ ପାଇଁ କହିଛନ୍ତି, ମୁଁ ମନା କରିନାହିଁ। ବିଧାନସଭା ଆରମ୍ଭ ହେଲା ପରେ ମୁଁ ପୁଣି ଆଉଥରେ ସମସ୍ତ ବିରୋଧୀ ଦଳକୁ ଡାକିକି ଟାଇମ୍ ଆଡ଼ଜଷ୍ଟମେଣ୍ଟ କରିକିରି ପ୍ରଥମେ ଫାର୍ଷ୍ଟ ଆୱାରରେ କୋଶ୍ଚିନ୍ ଆନ୍ସର୍ ସରିଲା ପରେ ଜିରୋ ଆୱାର ରହିବ। ଘଣ୍ଟାଏ ଭିତରେ ଜିରୋ ଆୱାର ଆଉ ଅନ୍ୟାନ୍ୟ ଅନେକ ସବଜେକ୍ଟ ଅଛି, ତାପରେ ଏଡ଼ଜର୍ନମେଣ୍ଟ ଆସିବ। ମୁଁ ଚେଷ୍ଟା କରିବି ଯେତେ ସମ୍ଭବ ଦୁଇଟି ଏଡ଼ଜର୍ନମେଣ୍ଟ ଆସିବା ପାଇଁ।
ଏବଂ ଯେଉଁ ଆଡ଼ଜର୍ନମେଣ୍ଟ ମୋସନ୍ ଆସୁଥିଲା, ଆଗରୁ ଦୁଇଟା ଆସୁଥିଲା, ପରବର୍ତ୍ତୀ ସମୟରେ ଗୋଟିଏ ହେଲା। ଏଥର ପ୍ରସ୍ତାବ ଦିଆଯାଇଛି ତାକୁ ଦିନକ ଦୁଇଟା ହେଉ। ପ୍ରତ୍ୟେକ ଦିନ କଲ୍ ଆଟେନସନ୍ ବି ନିଆଯାଉ ଏବଂ ତା ସାଙ୍ଗେ ସାଙ୍ଗେ ବିରୋଧୀ ଦଳକୁ ଉଚିତ ମାନ୍ୟତା ଦିଆଯାଉ, ସୁଯୋଗ ଦିଆଯାଉ। ମୋଟାମୋଟି ଭାବରେ ସହମତି ପ୍ରକାଶ ପାଇଛି, ଦେଖାଯାଉ କ'ଣ ହେଉଛି।
କେମିତି ବିଧାନସଭା ସୁରୁଖୁରୁରେ ଚାଲିବ ବାଚସ୍ପତି ଅନୁରୋଧ କରିଥିଲେ, ଆଉ ଆମେ ତାଙ୍କୁ କହିଥିଲୁ ଯେ ସେଇଟା ସମସ୍ତଙ୍କର ଉପରେ ନିର୍ଭର କରେ, ଆଉ ବିରୋଧୀ ଦଳକୁ ଆପଣ ଟିକେ ଅଧିକ ସମୟ ଦେବେ ଆଉ ଆଲୋଚନା ଯେମିତି ସବୁ ଠିକ୍ ଠିକ୍ ହେବ ସେଇଟା ତା ଉପରେ ନିର୍ଭର କରୁଛି। ଆଉ ଆମେ ବି ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ଆମେ ପ୍ରତିଶ୍ରୁତି ଦେଇଛୁ। ବିଧାନସଭା କେମିତି ସୁରୁଖୁରୁରେ ଚାଲିବ, ସବୁ ବିଷୟରେ ଆଲୋଚନା ହେଇପାରିବ।
ପାର୍ଲାମେଣ୍ଟର ପରମ୍ପରା ଅନୁସାରେ ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ପ୍ରଥମ ଥର ପାଇଁ ଏକ ସର୍ବଦଳୀୟ ମିଟିଂ ଆହୁତ କରିଥିଲେ ଅଧିବେଶନର ଅବ୍ୟବହିତ ପୂର୍ବରୁ। ଏକ ଭଲ ପରମ୍ପରା ବୋଲି ନିଜେ ପୂର୍ବତନ ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର ମଧ୍ୟ ସେଠି ଧନ୍ୟବାଦ ଦେଲେ। ଏବଂ ଆମେ ବିଜେପି, କଂଗ୍ରେସ ଏବଂ ଯେଉଁମାନେ ବିଜେଡ଼ି ସମସ୍ତେ ରହିଥିଲୁ ଏବଂ ଅନ୍ୟ ମନ୍ତ୍ରୀ, parliamentary affairs, chief whip, finance minister ସମସ୍ତେ ଥିଲେ। ଆଲୋଚନା ହେଲା ଯେ ବିଧାନସଭା କିଭଳି ଶୃଙ୍ଖଳିତ ଭାବରେ ତାକୁ ଚାଲିବ ଏବଂ ସେଇଥିରେ ସମସ୍ତଙ୍କର ସହଯୋଗ କିଭଳି ରହିବ ସବୁ ଦଳର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ ଓ ତ୍ରିଲୋଚନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।